ଗୁରୁମା, ତମେ ତ ଜାଣିଛ ମୁଁ ପୂଜା କାମ କରିପାରେ, ହେଲେ ମୋ ଝିଅ ବି କିନ୍ତୁ ପୂଜାର ସବୁ କାମ କରିପାରେ। ଆରେ ଆମେ ଯେତେବେଳେ ବନାରସରେ ରହୁଥିଲୁ, ସେ ତ ସବୁ ମନ୍ଦିରରେ ପୂଜା କାମ ହିଁ କରୁଥିଲା।
ନା ନା ଶ୍ୟାମା, ସେ କଥା ଅବଶ୍ୟ ମୁଁ ବୁଝିପାରିଲି, କିନ୍ତୁ କାଲି ହେଲା ପିଲାମାନଙ୍କର ଛୁଟିର ଦିନ, ଆଉ ପୂଜା କାମ ମା ଅଛନ୍ତି, ମୁଁ ଅଛି, ତୁ ଅଛୁ, ଏକାଠି ମିଶି କରିଦବା।
ହଁ, ସେଇଟା ତ ଆମେ ଭାବୁଛେ, କିନ୍ତୁ କ୍ରିଷ୍ଣା ଶୁଣିଲେ କୁଆଡ଼େ ବି ଯିବନି। ସେ କଥା କଣ କୁହ ତ, ମୋ ଝିଅ ନା ପୂଜା କାମ କରିବାକୁ ବହୁତ ଭଲ ପାଏ।
ହଁ ହଁ ଶ୍ୟାମା, ସେସବୁ ମୁଁ ବୁଝିପାରୁଛି, କିନ୍ତୁ ଦେଖ କାଲି ସବୁ ପିଲାଗୁଡା ମଜା କରିବେ, ଆଉ ସେ କଣ ଘରେ ବସି ରହିବ? କାଲି ବରଂ ସେ ଟିକେ ଆନନ୍ଦ କରୁ। ତା ଛଡା ପୂଜା କାମ ପାଇଁ ତୁ ତ ଯଥେଷ୍ଟ ନୁହେଁ କି? ବରଂ ସେ କାଲି ଟିକେ ରିହର୍ସାଲ କରୁ, ବୁଲାବୁଲି କରୁ, ଖୁସି କରୁ, ବୁଝିଲୁ ତ?
ହଁ, ମୁଁ ବୁଝିପାରିଛି, କିନ୍ତୁ ମୋ ଝିଅ ମାନିଲେ ହେଲା।
ଆଚ୍ଛା ବାବା, ଏସବୁ କଥା ତୋର ଭାବିବା ଦରକାର ନାହିଁ, ମୁଁ ଦେଖିନେବି।
ଠିକ ଅଛି, ଏବେ ଚାଲ ଗୁରୁମା, ଚାଲ।
ଏଇ ରହ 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 ରହ, ତୁ କୁଆଡେ ଯିବୁ?
ଆରେ କଣ କରୁଛ?
ହଁ, ଚୁପ୍ ହେଇ ଠିଆ ହ।
ଆରେ କଣ ହଉଛି?
ମାନେ
ମୋର କଣ ମୁଣ୍ଡ ଖରାପ? ଏବେ ସାନ ଭାଇ କହିବେ ମୋ ଭଉଣୀ ଆସିଲା ଆଉ ମୋ ସ୍ତ୍ରୀକୁ ନେଇ ଚାଲିଗଲା।
ଆରେ
ନା ନା ବାବା, ମୁଁ ସେ ସବୁ ଭିତରେ ନାହିଁ। ତମେ ଦି ଜଣଙ୍କ ପ୍ରେମରେ ମୁଁ ବ୍ୟାଘାତ ଦବାକୁ ଚାହୁଁନି। ତମେ ମାନେ ବରଂ ବସି ଟିକେ ଗପସପ କର, ମୁଁ ଚାଲିଲି।
ଆରେ ବାବା, ନା ନା, ଶୁଣ ନା।
ଆରେ ବାବା, ତମେ ମାନେ ବସ ତ ଟିକେ ରୁମରେ। ନିଖିଲ, ରୁମରେ ଥା। କେତେ ବାଟ ଜର୍ଣ୍ଣି କରି ଆସିଛ, ଟିକେ ବିଶ୍ରାମ କର। ଆଉ ମୁଁ ଯାଉଛି, ବୁଝିଲୁ ତ, ଟିକେ ଲିଷ୍ଟ ଗୁଡା ମିଳେଇ ଦେଖିନିଏ ଶ୍ୟାମା, କାଲି କଣ କଣ ଲାଗିବ, କଣ କଣ ଲାଗିବନି। ତାପରେ ନିଖିଲ ଯେତେବେଳେ ବଜାରକୁ ଯିବ ସେତେବେଳେ ଅଧା ଜିନିଷ ମନେ ପଡିବ, ଅଧା ଜିନିଷ ଭୁଲିଯିବି, ବୁଝିଲୁ ତ?
କଣ ସାନ ଭାଇ ବ୍ଲସ୍ କରୁଛ? ଆଚ୍ଛା ଯାଉଛି ଯାଉଛି।
ରାଧା, ରାଧା, କିନ୍ତୁ ତୋତେ ମୁଁ ଭଲ କରିଦେବି ଶ୍ୟାମା।
ଆଚ୍ଛା ବାବା, ମୁଁ ବରଂ ପିଲାଗୁଡାଙ୍କୁ ଯାଇ ଦେଖେ କଣ କରୁଛନ୍ତି, ନହେଲେ ଆମ ଛାତରୁ ଓହ୍ଲେଇବେନି। ମୁଁ ବରଂ ଆସେ।
ଯାଅ।
All the best.
ଉଫ୍, ତମେ ଯାଅ ତ, ମୁଁ ଆସୁଛି।
ରାଧା, କଣ ହେଲା ରାଧା, ତୁ କିଛି କହିବୁ?
ଜାଣିଛ ସାନ ଭାଇ, ତମ ଭଲ ପଣିଆ ମତେ ଅବାକ କରିଦିଏ।
ହୁଁ।
ଜାଣିଛ, ମୁଁ ନିଜେ ବି ଭାବୁଛି ଯେ ମୁଁ ଆଉ ମୋ ମା ତମ ସହ କେତେ ଅନ୍ୟାୟ କରିଛୁ ବାରମ୍ବାର, କିନ୍ତୁ ତମେମାନେ ଆମକୁ ବାରମ୍ବାର କ୍ଷମା କରିଦେଇଛ। ଏଇଥିରୁ ହିଁ ତମର ବଡ଼ ମଣିଷ ପଣିଆର ପ୍ରମାଣ ମିଳିଥାଏ। ଆଉ ଏବେ ଦେଖ, ଆମେ ପୁଣି ଏକାଠି ମିଳିମିଶି ରହିଛେ, ଆମେ ହସୁଛେ, ମଜା କରୁଛେ, କେତେ ଖୁସିରେ ରହିଛେ। ୟାଠାରୁ ବଡ଼ ପ୍ରାପ୍ତି ଆଉ କଣ ଅଛି କହିଲୁ ଶ୍ୟାମା? ମୁଁ ଜାଣେ ଭଗବାନ ଅଛନ୍ତି। ରାଧେ ରାଧେ।
ସେମାନେ ଯେ କେତେ ଭଲ ମଣିଷ ସେ କଥା କଣ ଆଉ ନୂଆ କରି କହିବାକୁ ପଡିବ ରାଧା? ସମସ୍ତେ ଜାଣନ୍ତି, ଅନ୍ତର୍ଯାମୀ ବି ତ ସବୁ ଜାଣନ୍ତି।
ଆଚ୍ଛା, ତମେ ମାନେ ଗପସପ ହୁଅ, ମୁଁ ଆସୁଛି। ହଁ
ଯାଅ, ମୁଁ ଆସୁଛି।
ଚାଲ ମା, ଆମେ ଏବେ ଯିବା।
ହଁ, ତମେ ମାନେ ଟିକେ ବିଶ୍ରାମ କର। ଚାଲ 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 ଚାଲ, କାମ ଗୁଡା ସାରିଦେବା।
ଆସୁଛି।
ଓ ବାବା, ମୋର କି ଇନୋସେଣ୍ଟ। ବାବା, ଭୁଲି ଯାଇଥିଲି, ଘର ଭର୍ତ୍ତି ଶତ୍ରୁ। ଆରେ ଗୋଟେ କଥା କହିଲୁ, ଏତେ ଭଲ ଅଭିନୟ କୋଉଠୁ ଶିଖିଲୁ? ଆରେ ନା ନା, ମୋରି ଭୁଲ। ଏଇ ଯୋଉ ସେ ସମୟରେ ତୋର ଥରେ ମୁଣ୍ଡରେ ପଶିଲା ଅଭିନୟ କରିବୁ, ସେଥିପାଇଁ ଏ ଷ୍ଟୁଡିଓରୁ ସେ ଷ୍ଟୁଡିଓକୁ ଯାଉଥିଲୁ ନାନା ପ୍ରକାର ସଜବାଜ ହେଇ, ସେତେବେଳେ ଅଭିନୟଟା ଶିଖିଲୁ ନା?
ତମେ କଣ ବୋକା ମା? ଅଭିନୟ କରିପାରେ ଜାଣିଥିଲି ବୋଲି ତ ଅଭିନୟ କରିବାକୁ ବାହାରିଥିଲି, କିନ୍ତୁ ଜୀବନରେ ତ ଗୋଟେ ଖଳନାୟିକାର ରୋଲ ବି ପାଇଲିନି, ବରଂ ଖଳମୟ ଗୋଟେ ଜୀବନ ଜୁଟିଗଲା।
ହଁ, ସେଇଟା ତ ଠିକ।
ଆଚ୍ଛା ମା, ଜୀବନଠାରୁ ବଡ଼ ରଙ୍ଗମଞ୍ଚ ଆଉ କିଛି ଅଛି କି?
ନା ରେ ରାଧା, ଜୀବନ ଠାରୁ ବଡ ରଙ୍ଗମଞ୍ଚ ଆଉ କିଛି ବି ନାହିଁ।
ଏକ୍ଜାକ୍ଟଲି। ଏଇ ଯୋଉ ଧର ଅସଲ ଚେହେରାକୁ ଲୁଚେଇ ରଖି ନକଲ ମଣିଷ ସାଜି କେମିତି ଶତ୍ରୁକୁ ବଶୀଭୂତ କରିବାକୁ ହୁଏ, ସେଇଟା କିନ୍ତୁ ଏବେ ମୁଁ ଭଲ ଭାବେ ଜାଣେ। ହଁ, ସେଥିରେ କିନ୍ତୁ ତମେ ମତେ ବହୁତ ସାହାଯ୍ୟ କରିଛ। ବାକିଟା ବ୍ୟକ୍ତିଗତ ଅଭିଜ୍ଞତା। ବାଇ ଦ we, ତମେ ଏଠି ଠିଆ ହେଇ ମୁଣ୍ଡ ହଲଉଛ, ହୁଁ ହୁଁ କରୁଛ କାହିଁକି?
କଥା ହଉଛି।
କାହିଁକି କଥା ହଉଛ କାହିଁକି? କେତେ ରାତି ହେଲାଣି କୁହ ତ।
ହଁ,
ଯାଅ ଶୋଇବ ଯାଅ, କାଲି ନାଟକ ଦେଖିବାକୁ ହବ ତ।
ନାଟକ ଗନ୍ କେସ୍।
ଚୁପ୍।
ଆଚ୍ଛା,
ହଁ, ନାଟକ। ଓ, ତମର ପୁଣି ହାର୍ଟଟା କିନ୍ତୁ ବହୁତ ୱିକ୍। ତମେ ଟିକେ ତମ ନର୍ଭଟା ଟିକେ ଷ୍ଟ୍ରଙ୍ଗ କରିନିଅ। କାଲି ତମେ ଦର୍ଶକ ଆସନରେ ବସି ପୁରା ନାଟକଟାକୁ ଦେଖିବ ଆଉ ଏନ୍ଜୟ କରିବ।
ରାଧା, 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 ହଁ, ହାଇ ଫାଇ ହେଲା। ଶୁନା, ସେମାନେ ସବୁ ବୁଝିଯିବେ ତ ତାପରେ? ଦେଖ ପୁଣି।
ବୁଝିବାକୁ ତ ହବ। କାଲି ତ ଅସଲ ବୁଝିବାର ଦିନ ଯେ ରାଧାରାଣୀ କୋଉ ଦାନରେ ଖେଳି ପଶା ଲେଉଟଉଥିଲା, ସବୁ ବୁଝିପାରିବେ। ତେବେ କଣ କୁହ ତ ମା, ଏସବୁ କାହିଁକି କରୁଛି ଜାଣ? ଅନିରୁଦ୍ଧ ସହିତ କୃଷ୍ଣାର ବାହାଘର କରି କୃଷ୍ଣାକୁ ମୋର ଦାସୀ କରିବି ବୋଲି। ଗାଁର ଲୋକ, ସାହିର ଲୋକ ସମସ୍ତେ ସାକ୍ଷୀ ରହିବେ। ଆଉ ସେ ଶ୍ୟାମା ଚୌଧୁରୀ ଆଉ ନିଖିଲ ଚୌଧୁରୀଙ୍କ ଆଦରର ଝିଅକୁ କେମିତି ବଶ କରି ଟାଣି ଟାଣି ନେଇଯିବାକୁ ହୁଏ, ସେଇଟା ତ ମୁଁ ଜାଣେ।
ଏଇ ଶ୍ୟାମା, ଶୁଣ ନା, ପିଲାମାନେ ଏବେ ବି ଛାତ ଉପରେ ଅଛନ୍ତି?
ନା ନା, କୋଉଠି ଛାତରେ ଅଛନ୍ତି, ସେମାନେ ଶୋଇବାକୁ ଗଲେଣି।
ଶୋଇବାକୁ ଚାଲିଗଲେଣି? ଆରେ 9ଟା ବାଜିଛି, ଶୋଇବାକୁ ଚାଲିଗଲେଣି?
ଆରେ ନା, ରାଇ ଆଉ ମୁନି ଶୋଇଛନ୍ତି, ଆଉ ତମ ଝିଅ ସେ ଝୁମା ସହିତ ବସି ଗାଁ ଗଣ୍ଡାର କାହାଣୀ ଶୁଣୁଛି।
ଆରେ ଟିକେ ରୁହ ନା, ବୁଝିବାକୁ ଚେଷ୍ଟା କର।
କଣ ହେଲା ପୁଣି?
ସମସ୍ତେ ବୁଲିବାକୁ ଆସିছে ଆଉ ସେମାନେ, ଉଫ୍, କଣ ଯେ କହିବି। ଦେଖ, ଏଠି ଲାଇଟ୍ ଫାଇଟ୍ ଅଛି ତ କଣ ହେଲା ସେଇଠୁ? ଆମେ ଗାଁକୁ ଆସିଛି, ଜହ୍ନ ଆଲୁଅ ତଳେ ବସିକି ଜମେଇକି ଭୂତ ଗପ କରିବା, ସେ ସବୁ ନାହିଁ। ଆଚ୍ଛା ଦେଖ, ଆମ ପିଲା ଗୁଡାକ ନା ଜମା ଆଡଭେଞ୍ଚରସ୍ ନୁହେଁ।
ଏଇ ରାତି ଅଧରେ ବସି ତମେ ଏବେ ଭୂତ ଗପ ଆରମ୍ଭ କରିବ? ଉଫ୍, ତମକୁ ନା ଆଉ ପାରି ହବନି ଜମା। ରାମ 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 ରାମ।
ଆରେ ବାବା, ଆରେ ବାବା, ରାମ ନାମ କହିବାରେ କଣ ଅଛି? କହୁଛି ଯେ ସେଇ ଯୋଉ ପଦଟା ଥିଲା ସେଇଟା କୁହ ନା।
ନା, ମୁଁ ତମକୁ ଏ ସମୟରେ ଜମା ବି କହିବିନି ଏସବୁ। ଉଠିଲ ତମେ।
ଆରେ ରୁ ରୁ ରୁ, ମୋର ମନେ ପଡିଗଲା। ଭୂତ ମୋର ପୁତ୍ର, ପେତିନୀ ମୋର ଜୀବନ, ରାମ ଲକ୍ଷ୍ମଣ ଛାତିରେ ଅଛନ୍ତି, ହବ ମୋର କଣ?
ଆରେ କଣ କରୁଛ କଣ ତମେ? ହବ ମୋର କଣ ନୁହଁ, ସେଇଟା କରିବେ ମୋର କଣ।
ସେଇଆ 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 ସେଇଆ, ସେମାନେ ଆମର କଣ କରିବେ?
ଆରେ କଣ କରୁଛ?
ଏଇ ଗାଁ ଗଣ୍ଡାର କଥା ଗୁଡାକ ନା ମତେ ବହୁତ ଭଲ ଲାଗେ।
ହୁଁ ହୁଁ, ହଁ ହଁ,
ମାନେ ଯେମିତି ସମସ୍ୟା ଅଛି ନା, ତାର ସମାଧାନ ବି ଅଛି। ମାନେ ଏଇ ଯୋଉ ଭୂତର ଭୟ ଅଛି ନା, କିନ୍ତୁ ଭୟ ଛଡେଇବା ପାଇଁ ତାର ପଦ ବି ଅଛି। କଣ ଭଲ ନା?
ଦେଖ, ଏଇ ରାତିଟାରେ ବସି ବସି ମୁଁ ତମ ସହିତ ଜମା ବି ଭୂତ ଗପ ହେବିନି।
ଆରେ
ତମକୁ ସେତେବେଳେ ବାରମ୍ବାର କରି କହିଲି ଯେ ସକାଳୁ ଉଠିବାକୁ ପଡିବ। ଆରେ କଣ କରୁଛ କଣ? ଦିଅ ମତେ ଦିଅ। ତାପରେ ବି ତମେ ଶୁଣୁନ, ଦେଖୁଛ?
ଓହୋ, ଛାଡ଼ ଏସବୁ କଥା। ଏ ଅନିରୁଦ୍ଧକୁ ମୁଁ ଦେଖୁନି, ତମେ ଦେଖିଛ?
କାଇଁ ନା ତ, ମୁଁ ତ କୋଉଠି ଦେଖିନି, ମୁଁ ତ ଏଇପଟେ ଆସିଲି।
ଆଚ୍ଛା, କହୁଛି ଯେ ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି। ବସ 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 ବସ, କହୁଛି।
ମାନେ ଆରେ ଏବେ ବସିବି, ମୁଁ ଶୋଇବାକୁ ଯିବି ପରା।
ଆରେ ବସ ନା, କାହାକୁ କହିବନି, ଠିକ ଅଛି? ମୁଁ ଭାବୁଥିଲି ଆମ ପିଲାମାନଙ୍କୁ ଯଦି ଟିକେ ଭୂତର ଭୟ ଦେଖେଇଥାନ୍ତେ।
କଣ ମାନେ ତମେ ବୁଢା ବୟସରେ ସେ ପିଲାମାନଙ୍କୁ ଯାଇ ଭୂତର ଭୟ ଦେଖେଇବ?
ଏଇ ବୁଢା ବୟସ କଣ?
ମୁଁ ଏସବୁରେ ନାହିଁ। ଉଠିଲ, ମୁଁ ଯାଏ।
ଆରେ ନାଇଁ ନାଇଁ, ଯାଉନ ଟିକେ, ମତେ କୋଅପରେଟ କର ନା।
ଉଠ ଉଠ, ଛାଡ। କଣ କରୁଛ କଣ ତମେ?
ଆରେ ମଜା ଆସିବ।
ହଁ ହଁ, ମଜା ହବ ନୁହଁ?
ହଁ, କୋଉ ଦିନ?
ପୁରୁଣା ଦିନ କଥା ଭୁଲି ଯାଇଛ? ବାପରେ, ଯେତେବେଳେ ତମେ ପ୍ରଥମେ ପ୍ରଥମେ ଆମ ଘରକୁ ଆସୁଥିଲ, ସେତେବେଳେ ଭୂତର ଭୟରେ କେମିତି ଠକ୍ ଠକ୍ କରି।
ଆରେ ଶ୍ୟାମା, ତମେ କଣ କହୁଛ? ଭୁଲିନି, କିନ୍ତୁ ଏସବୁ କଥା ଦେଖ, ଏବେ ଆଉ ଭୂତର ଭୟ କରୁନି ସେ ତ।
ହଁ ହଁ ହଁ,
ଏବେ ଦେଖ, କଥାଟା ବୁଝିବାକୁ ଚେଷ୍ଟା କର।
ହୁଁ, ମୁଁ ବୁଝୁଛି।
ମୁଁ ଭୂତକୁ ଭୟ କରେନି, କିନ୍ତୁ ଆମ ପିଲାମାନେ ତ, ସେମାନେ ତ ଭୂତକୁ ଭୟ କରିପାରନ୍ତି ନା।
ହୁଁ,
ଏଇ ଯେମିତି ଅନିରୁଦ୍ଧ, ଅନିରୁଦ୍ଧ ଭୂତକୁ ଭୟ କରେ କି କରେନି, ସେଇଟା ତ ଟିକେ ଭଲ କରି ବୁଝି ନେବାକୁ ହବ ନା, ନୁହେଁ କି?
ଏଇ ଜାଣିଛ ନା, ଏଇ କିଛି ଦିନ ଭିତରେ ନା ଅନିରୁଦ୍ଧ ମତେ ବହୁତ ଭଲ ଲାଗୁଛି ଜାଣିଛ?
ହୁଁ,
କେତେ ପଢାପଢି କରିଥିବା ଗୋଟେ ପିଲା, କେତେ ଦାୟିତ୍ୱବାନ କହିଲ, ଅଥଚ ଦେଖ କେତେ ସୁନ୍ଦର ନମ୍ର ଭଦ୍ର ବ୍ୟବହାର। ଏଇ ଜାଣିଛ ନା, ଅନିରୁଦ୍ଧକୁ ଦେଖିଲେ ନା ତମର କମ ବୟସର କଥା ମୋର ମନେ ପଡିଯାଏ। ପିଲାଟାର ଆଖିରେ କେତେ ସ୍ୱପ୍ନ। ସବୁଠାରୁ ବଡ଼ କଥା ଦେଖ, ଅନିରୁଦ୍ଧ ତ ଛୋଟବେଳୁ ବିଦେଶରେ ବଡ଼ ହେଇଛି, ବିଦେଶରେ ପଢାପଢି କରିଛି, କିନ୍ତୁ ତାପରେ ବି ନିଜ ଦେଶକୁ, ଦେଶର ଗୌରବକୁ ସେ ସମ୍ମାନ କରି ଜାଣେ।
କହୁଥିଲି ଶ୍ୟାମା, ଏତେ ଯେତେବେଳେ ଭଲ ଲାଗୁଛି, ତାହେଲେ ଜ୍ୱାଇଁ କରିଦେଲେ ତ ଭଲ ହୁଅନ୍ତା ନା?
ତମକୁ କହିଲି ନା କ୍ରିଷ୍ଣା, ମୁନି ଆଉ ଅନିରୁଦ୍ଧ ବିଷୟରେ, ତମେ ଏତେ ଭୁଲି ଯାଉଛ କାହିଁକି କହିଲ? କହିଲି ତ ତମକୁ, ମୁନି ଅନିରୁଦ୍ଧକୁ ପସନ୍ଦ କରେ ଆଉ ଅନିରୁଦ୍ଧ କ୍ରିଷ୍ଣାକୁ। ଏ ଦି ଭଉଣୀଙ୍କ କଥା ନ ହେଇଥିଲେ ନା ମୁଁ ଅନିରୁଦ୍ଧକୁ କେବେଠୁ ଜ୍ୱାଇଁ କରିସାରନ୍ତିଣି। ଜାଣିଛ ନା, ମଝିଆ ବାପା ମତେ କହିଛନ୍ତି, ଶ୍ୟାମା ତୋ ହାତରେ ମୁଁ ମୋ ଝିଅ ମୁନିକୁ ଟେକିଦେଲି। ନିଖିଲ ତ ତାକୁ ବାବା ଭଳି ଆଦରରେ ରଖିଛନ୍ତି, କିନ୍ତୁ ତୁ ମାର ସ୍ନେହ ଦେଇ ତାକୁ ନିଜ ଭଳି ଗଢ଼ି ତୋଳି ବଡ଼ କରିବୁ। ଦେଖ, ମୁଁ ମୁନିର ମନରେ କେବେ ବି ଆଘାତ ଦେଇପାରିବିନି। ତେଣୁ ଅନିରୁଦ୍ଧକୁ ଯଦି ଜ୍ୱାଇଁ କରିବାକୁ ହୁଏ ତାହେଲେ ମୁଁ ମୁନି ପାଇଁ ହିଁ କରିବି। ତେବେ ହଁ, ଯଦି ଅନିରୁଦ୍ଧ ସେଥିରେ ରାଜି ହେବେ।
ଅନିରୁଦ୍ଧ ବହୁତ ମ୍ୟାଚୁଅର୍ଡ, ସେ ଜାଣେ ସେ କ'ଣ ଚାହେଁ। ଆଉ ଏପଟେ ମୁନି, ମୁନି ଛୋଟ ପିଲା, ତାର ନେଚର ଡିମାଣ୍ଡ। ଦେଖ, ମୁନିର ବାବା ମା ନଥିଲେ, ତେଣୁ ତାକୁ ଟିକେ ବେଶୀ ଆଦର କରି ବଡ଼ କରିଛି।
ମୁଁ ତ ଜାଣିଛି ମୁନିକୁ, ସେ ଆଜି ଯାହା ଚାହିଁଛି ତାର 2 ଦିନ ପରେ ଅନ୍ୟ କିଛି ଚାହିଁବ।
ଦେଖ, ତମେ ମୁନିକୁ ଯେତିକି ଭଲ କରି ଜାଣିଛ ମୁଁ ତ ଜାଣିନି। ତେବେ ମୋର ଯେତେ ଦୂର ମନେ ହେଉଛି ସେଥିରେ ତ ମୋତେ ଏଇଆ ଲାଗିଲା ମୁନି ଏ ବିଷୟରେ ନେଇ ବହୁତ ସିରିୟସ୍। ଆଉ ଏବେ ଯଦି ଅନିରୁଦ୍ଧ ଆଉ କ୍ରିଷ୍ଣାକୁ ଏକା ସାଙ୍ଗରେ ଯୋଡ଼ି ଦିଆଯାଏ ତାହେଲେ ଏଥିରେ କିନ୍ତୁ ମୁନିର କ୍ଷତି କରିବା ଆମେ।
ନା ଶ୍ୟାମା, ମୁନି ମୋର ଝିଅ, ତାର କ୍ଷତି ମୁଁ କୌଣସି ଦିନ ଚାହେଁନି। ମୁଁ ତ ଚାହେଁ ମୁନି ଭଲ ଭାବରେ ପାଠ ପଢ଼ାପଢ଼ି କରି ଗୋଟେ ଭଲ ମଣିଷ ହଉ, ବହୁତ ଭଲ କରି କ୍ୟାରିୟର କରୁ। ଆଉ ଡୋଡୋ ତାତାନ ଫେରି ଆସିବା ପରେ ସେମାନେ ଯଦି ବିଜନେସ୍ ଜଏନ୍ କରନ୍ତି, ମୁଁ ତ ଚାହେଁ ସେମାନଙ୍କ କାନ୍ଧରେ କାନ୍ଧ ମିଶେଇ ବିଜନେସ୍ କରୁ ମୁନି। ଗୋଟେ ପଟରେ କ୍ରିଷ୍ଣା ନିଜକୁ ଗୀତ ଦୁନିଆରେ ପ୍ରତିଷ୍ଠିତ କରୁ, ଆଉ ଅନ୍ୟ ପଟରେ ମୁନି ହଉ ଆମ ବ୍ୟବସାୟର ଉତ୍ତରଦାୟିତ୍ୱ।
ସାନବାବୁ, ସେସବୁ ଅଲଗା କଥା। ଦେଖ, ଏଇ କମ୍ ବୟସରେ ଭଲ ପାଇବାରେ ଆଘାତ ପାଇ ଯଦି ମନ ଭିତରେ କ୍ଷତ ସୃଷ୍ଟି ହୁଏ, ତାକୁ କିନ୍ତୁ ତମେ କ୍ୟାରିୟରର ଉନ୍ନତି ଦ୍ୱାରା ଢାଙ୍କି ପାରିବନି, ଆଢୁଆଳ କରିପାରିବନି।
ଆଚ୍ଛା ବାପା, ଯାହା ହଉଛି ହଉ, କାଲି ତ ତାଙ୍କର ମୁଁ ବାହାଘର କରିଦଉନି ନା। ତମେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଗାଁ ଘରକୁ ଆସିଛି, ଆଉ ଏବେ ଯଦି ଗୋଟେ ଭୂତର ଡର ସୃଷ୍ଟି ନ କରିପାରିବା, ଟିକେ ଶାନ୍ତି ଲାଗିବନି।
ବାସ୍, ପୁଣି ତମେ ଆରମ୍ଭ କଲ ସେ ଭୂତ ଭୂତ। ଦେଖ, ପିଲାମାନେ ଯଦି ଭୟ ପାଇଯାଆନ୍ତି ତାହେଲେ କିନ୍ତୁ ବହୁତ ଗଣ୍ଡଗୋଳ ହେଇଯିବ, ମୁଁ କହିଦଉଛି।
କେହି ଭୟ କରିବେନି।
ଧେତ୍!
ମୁଁ ଗୋଟେ ପ୍ଲାନ୍ କରିଛି। ଯଦି ଆମେ ପ୍ରଥମେ ଅନିରୁଦ୍ଧକୁ ଡରେଇବା।
କଣ ତମେ ଏବେ ଅନିରୁଦ୍ଧକୁ? କିନ୍ତୁ କାହିଁକି ତମେ ଅନିରୁଦ୍ଧକୁ?
ଆରେ କଥାଟା ବୁଝିବାକୁ ଚେଷ୍ଟା କର, ସିଏ ଆମ ଘରର ଜ୍ୱାଇଁ। ଆରେ ଯାହାକୁ ବି ବାହା ହଉ, ଆରେ ଜାଣିବାକୁ ତ ପଡିବ ନା ଯେ ତା ଛାତିରେ କଲିଜା ଅଛି କି ନାହିଁ। ମୁଁ ବୁଝିକି ଆସୁଛି, ରୁହ।
ଏଇ ନା, ଜମା ବି ନୁହଁ, ମୁଁ ତମକୁ ଯିବାକୁ ଦେବିନି। ତମେ ନା, ଶୁଣ ଶୁଣ, ଦେଖ, ଯଦି ସେ ବହୁତ ଜୋରରେ ଡରିଯାଏ ତାହେଲେ କିନ୍ତୁ ବହୁତ ଖରାପ କଥା ହବ, ତମେ ବୁଝିପାରୁନ।
ଓହୋ, ସେ କଣ ଛୋଟ ପିଲା ନା କଣ? ତାକୁ ହାର୍ଟ ଆଟାକ୍ ଆସିବ। ଆରେ ଶ୍ୟାମା, ସିଏ ମ୍ୟାଚୁର୍ଡ ପିଲା, ମୁଁ ବୁଝିକି ଆସେ ତା ଛାତିରେ କଲିଜା ଅଛି କି ନାହିଁ।
ନା, ଶୁଣ, ନା, ଶୁଣ ମୋ କଥା।
ଜ୍ୱାଇଁ, ଓ ଜ୍ୱାଇଁ।
ହେ ଭଗବାନ, କୋଉ ଭୂତ କଥା ତମେ ସାନ ବାବୁଙ୍କ ମୁଣ୍ଡରେ ପୁରେଇଲ, ଭଲ ଲାଗୁନି। ଏ ବୁଢା ବୟସରେ ପୁଣି ପିଲାଳିଆମି ଆରମ୍ଭ କଲେଣି।
ତାପରେ?
ତାପରେ ନା ସେ ଲୋକଟା ଖାଲି ଆଖି ମଟମଟ କରୁଛି ଆଉ ଉଠି ବସୁଛି, ପୁଣି ନା ଭୁସ୍ କରି ଅଚେତ ହେଇଯାଉଛି, ତାପରେ ପୁଣି ଉଠି ବସୁଛି ଆଉ କହୁଛି ରକ୍ତ, ରକ୍ତ, ଆହୁରି ରକ୍ତ। ଆଉ ତା ଦେହଟା ନା ଯେମିତି ଏକାବେଳେ ସେତା ପଡ଼ିଯାଇଛି। ଆଉ ତାକୁ ଦେଖି ମନେ ହଉଛି ତା ଦେହ ଭିତରୁ ନା ସବୁ ଯାକ ରକ୍ତ କିଏ ଯେମିତି ଶୋଷିକି ନେଇଯାଇଛି।
ଆରେ ବାବାରେ, କଣ ସବୁ ହେଲା? ତାପରେ କଣ ହେଇଥିଲା?
ତାପରେ ମନ୍ଦିର ଭିତରୁ ପୁରୋହିତ ବାହାରି ଆସିଲେ ଆଉ ତା ପାଟିରେ ବାବା ଭୋଳାନାଥଙ୍କ ଚରଣାମୃତ ଦେଲେ ଆଉ କହିଲେ ତା ଦେହ ଭିତରେ କୁଆଡେ ବାବା ଭୋଳାନାଥଙ୍କ ପିଶାଚ ପଶିଛି। ଏଇ ଯା, ବାହାରି ଯା, ବାବା ଭୋଳାନାଥଙ୍କ ସବୁ ଚେଲା ଚାମୁଣ୍ଡା ଏବେ ଏଠୁ ବାହାରି ଯା, ବାହାରି ଯା। ତାପରେ ଆଉ କଣ କହିବି କ୍ରିଷ୍ଣା ଦିଦି, ସେ ଲୋକଟା ନା ଭୁସ୍ କରି ଉଠି ପଡ଼ିଲା ଆଉ ଉଠି ଜଲ୍ଦି ଜଲ୍ଦି ଚାଲିକି ଘରକୁ ପଳେଇଲା।
ଓ ଝୁମା ମାଉସୀ, ଏସବୁ ତମେ କଣ କହୁଛ? ଏସବୁ କଥା ସତ ନା କଣ? ତାହେଲେ ତ ବୁଢା ଶିବ ମନ୍ଦିରକୁ ବହୁତ ଜଣ ମାନୁଥିବେ।
ଆଉ କହିବାକୁ ଅଛି, ଜାଣିଛ ଆମ ଗାଁରେ ଯେତେବେଳେ ଜାଗର ହୁଏ ସେତେବେଳେ ଆଖପାଖ ଗାଁରୁ ବହୁତ ଲୋକ ବାକ ଆସନ୍ତି ଆଉ ସେମାନେ କୁହନ୍ତି ଯେ ବାବା ଭୋଳାନାଥଙ୍କର ମନ୍ଦିର କୁଆଡେ ବହୁତ ପ୍ରତ୍ୟକ୍ଷ, ଆଉ ସେ ମନ୍ଦିରରେ ଯଦି କେହି କିଛି ବି ମାନସିକ କରେ ସେ ମାନସିକ କିନ୍ତୁ କେବେ ବି ଅପୂର୍ଣ୍ଣ ରହେ ନା। କ୍ରିଷ୍ଣା ଦିଦି, ତମେ ଯିବ କି ମାନସିକ କରିବାକୁ? ଆଉ ଜାଣିଛ, ଯଦି ମାନସିକ କର ତାହେଲେ କିନ୍ତୁ ଫେରି ଆସି ବାବାଙ୍କ ସ୍ଥାନରେ ପୁଣି ପୂଜା କରିବାକୁ ପଡିବ, ନହେଲେ କିନ୍ତୁ ବାବା କୋପିତ ହୁଅନ୍ତି। ତମେ ଯିବ କି କାଲି ମୋ ସାଙ୍ଗରେ?
ମୋ ବଡ଼ ଦିଦି ବହୁତ କଷ୍ଟ ପାଉଛନ୍ତି। ଅନିରୁଦ୍ଧ ବାବୁଜୀ କାହିଁକି ବଡ଼ ଦିଦିଙ୍କୁ ଭଲ ପାଇ ପାରୁନାହାନ୍ତି? ମୁଁ ବରଂ କାଲି ଭୋଳାନାଥଙ୍କ ପାଖକୁ ଯାଇ ବଡ଼ ଦିଦି ଆଉ ମା ବାପାଙ୍କ ପାଇଁ ମାନସିକ କରିବି। ବଡ଼ ଦିଦି ଆଉ ଅନିରୁଦ୍ଧ ବାବୁଙ୍କ ବନ୍ଧୁତ୍ୱ ଯେମିତି ଏକଦମ ଠିକଠାକ ହେଇଯାଉ। ମୋ ଦିଦି ଯାହା ଚାହୁଁଛନ୍ତି ସବୁ ଯେମିତି ପାଇଯାଆନ୍ତୁ। ମୁଁ ଯିବି ଝୁମା ମାଉସୀ।
ବାহ, ବହୁତ ଭଲ। କାଲି ତ ପୂର୍ଣ୍ଣିମା, ବାବାଙ୍କ ପାଖରେ ବହୁତ ବଡ ଉତ୍ସବ ହବ। କାଲି ତାହେଲେ ତମେ ମୋ ସହିତ ସନ୍ଧ୍ୟାବେଳେ ଯିବ, ବୁଝିଲ?
ଏ ମା, ସନ୍ଧ୍ୟାବେଳେ? କାଲି ସନ୍ଧ୍ୟାବେଳେ ତ ହରିନାମ ସଂକୀର୍ତ୍ତନର ଆସର ବସିବ। କାଲି ମା ବି ଗୀତ ଗାଇବେ।
ସେସବୁ ହଉ ନା, ଏଇ ତ କିଛି ସମୟର ରାସ୍ତା, ହରିନାମ ସଂକୀର୍ତ୍ତନ ଆଉ କେତେ ସମୟ ହବ? ଆମେ ଯିବା ଆଉ ଆସିବା। କାଲି ଯଦି ତମେ ନ ଯାଅ, ମୁଁ କିନ୍ତୁ ନିଶ୍ଚୟ ଯିବି।
ମୁଁ ଭାବୁଥିଲି ଝୁମା ମାଉସୀ, ମା ଆଉ ବାବାଙ୍କୁ ବି ସାଙ୍ଗରେ ନେଇଯିବି, ବଡ଼ ଦିଦି ଆଉ ରାଇକୁ ବି ସାଙ୍ଗରେ ନେଇଯିବି।
ନା ନା, ବାବା ମାଙ୍କୁ ନେଇ ତ ଜମା ବି ନୁହେଁ।
କାହିଁକି ନୁହେଁ?
ଦେଖ, ତମେ ତ ବାବା ମାଙ୍କ ପାଇଁ କିଛି ଗୋଟେ ମାଗିବ।
ହଁ, ମାଗିବି ତ ନିଶ୍ଚୟ, ଆଉ ବଡ଼ ଦିଦିଙ୍କ ପାଇଁ ବି ମାଗିବି।
ଯାହା ପାଇଁ ମାନସିକ କରିବ ତାକୁ ଯଦି ସାଙ୍ଗରେ ନେଇକି ଯିବ ନା, ତାହେଲେ ମାନସିକ ପୂରଣ ହେବନି। ତେଣୁ ତମେ ମୋ ସାଙ୍ଗରେ ଏକା ହିଁ ଯିବ।
ଆଚ୍ଛା ଠିକ ଅଛି, ମୁଁ ଏକା ହିଁ ଯିବି ତମ ସହିତ, ଆଉ ଘରେ କାହାକୁ କିଛି ବି କହିବିନି, ହେଲା?
ହଁ।
ଠିକ ଅଛି, ଏବେ ତମେ ଯାଅ ଶୋଇପଡ଼, କାଲି ତ ପୁଣି ଭୋଗ ଫୋଗ କରିବାକୁ ପଡ଼ିବ।
ସେଇଥିପାଇଁ ତ ନାନୀ ମତେ ଘରକୁ ଯିବାକୁ ଦେଲେନି।
ଆଚ୍ଛା ଝୁମା ମାଉସୀ, ତାହେଲେ ତମ ପୁଅ କ'ଣ ଖାଇବ?
ତା ପାଇଁ ଖାଇବା ଘରକୁ ପଠେଇ ଦେଇଛି ମୁଁ ଦିଦି, ସେ ତା ଜେଜେମା ପାଖରେ ଖାଇକି ଶୋଇପଡ଼ିବ। କାଲି ମୁଁ ଏଇଠୁ ହରିନାମ ଦେଖିକି ଯିବା ପରେ ବାବାଙ୍କ ମନ୍ଦିରରେ ବାବାଙ୍କୁ ଦର୍ଶନ କରିବି, ତାପରେ ଘରକୁ ଯିବି।
ଆଚ୍ଛା ଯାଅ, ଯାଇକି ଶୋଇପଡ଼।
ଠିକ ଅଛି।
ଝୁମା ମାଉସୀ, ତମେ ନା ବହୁତ ଭଲ। ବାବାଙ୍କ ପାଖରୁ ଟଙ୍କା ଆଣି ମୁଁ ତମ ପୁଅ ପାଇଁ ଗୋଟେ ସାର୍ଟ କିଣିଦେବି, ତମେ ତମ ପୁଅକୁ ପିନ୍ଧେଇଦବ ନିଶ୍ଚୟ?
ହଁ ହଁ, ପିନ୍ଧେଇବିନି କାହିଁକି, ନିଶ୍ଚୟ ପିନ୍ଧେଇବି। ଏବେ ଆସୁଛି, ହେଲା?
କ'ଣ କଥା ହଉଥିଲୁ ଏତେ ସମୟ?
କ'ଣ ଆଉ କଥା ହେବି, ଯାହା କହିବାକୁ କହିଥିଲ ସବୁ କହିଦେଇଛି। ସକାଳଠାରୁ ବହୁତ ଥର କରି ବୁଝେଇଛି। ସେଇ ଶିବ ମନ୍ଦିରକୁ ଥରେ ଗଲେ ସବୁ ମନବାଞ୍ଛା ଏକାବେଳେ ପୂରଣ ହେଇଯିବ।
ଅଲ୍ଟିମେଟଲି ସେ କ'ଣ ରାଜି ହେଲା? I mean ଯିବ କହୁଛି?
ମତେ ତ ଲାଗୁଛି ଯିବ।
ଆଚ୍ଛା, କହୁଛି କି ତା ଘରର କେହି ଯିବେନି ତ? ଏକା ଯିବ ତ?
ନା ନା, ମୁଁ କହିଛି ଯାହା ନାଁରେ ମାନସିକ କରିବ ତାକୁ ଯଦି ସାଙ୍ଗରେ ନେଇକି ଯିବ ତାହେଲେ ତମର ମାନସିକ ଆଦୌ ପୂରଣ ହବନି।
ହଉ, ତତେ ବିଶ୍ୱାସ କରିଛି ତ?
ହଁ ହଁ, ଝିଅଟା ବହୁତ ସରଳ ଲାଗୁଛି, ପଦେ କଥାରେ ସବୁ ବିଶ୍ୱାସ କରିଯାଉଛି।
ତତେ କୌଣସି ଭାବେ ସନ୍ଦେହ କରିନି ତ?
ନା ନାନୀ ନା। ତାପରେ ସକାଳ ପହରୁ ଆସି ବାବା ଆଉ ଚେଲାଙ୍କ ଗପ କହି ଏମିତି ଆଖିରୁ ଲୁହ ବୁହାଇଦେଲି ନା, ସମସ୍ତେ ଏକାବେଳେ ମତେ ପୁରା ବିଶ୍ୱାସ କରି ନେଇଛନ୍ତି।
ବାह, ଭେରି ଗୁଡ୍। ଏଇଟା ତୋ ପାଇଁ, ଯା ଯାଇକି ଆନନ୍ଦ କର।
ଏଇ ଯୋଉ ତମେ ମତେ ଏଇଟା ଦେଲ, ଏଥିରେ ବହୁତ ହେଇଯିବ। ମୁଁ ଆସୁଛି।
ଯା। ନିଖିଲ ଚୌଧୁରୀ ଶ୍ୟାମା ଚୌଧୁରୀଙ୍କ ଆଦରର ଝିଅ କାଲି ସନ୍ଧ୍ୟା ପରଠାରୁ ମୋର ଦାସୀ। ତମେମାନେ ମୋ ଗୋଡ଼ ତଳେ ବସି ଝିଅକୁ ଭିକ ମାଗିବ କାଲି, ଆଉ ମୁଁ କେବେ ହେଲେ ବି ଫେରେଇ ଦେବିନି ତମ ଝିଅକୁ।
ଅନିରୁଦ୍ଧ କୁଆଡ଼େ ଗଲା? କାଇଁ ଦେଖା ତ ଯାଉନି।
ରାଇ, ଉଠ ନା ରାଇ, ରାଇ ଉଠ ନା।
କଣ ହେଇଛି କୃଷ୍ଣା? ପରଦାଟା ଉଡୁଛି କାହିଁକି ଏମିତି? କଣ ହେଇଛି?
ରାଇ, ରାଇ, ମୋର ମନେ ହଉଛି କିଏ ଗୋଟେ ଆସିଛି ରାଇ।
କିଏ ଆସିଛି? ନା, ଏତେ ରାତିରେ କିଏ ଆସିବ କୃଷ୍ଣା? ତୁ ନା ସବୁବେଳେ ଏମିତି। ରହ, ମୁଁ ଦେଖୁଛି, ରହ। କିଏ? ଆରେ ଉତ୍ତର ଦିଅ, କିଏ ଆସିଛ? ଆରେ କିଏ?
ରାଇ, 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 ରୁହ, ଆସ୍ତେ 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 ଆସ୍ତେ।
କଣ ହେଲା?
ଝୁମା ମାଉସୀ ମତେ କହିଥିଲେ ଏ ଗାଁରେ ନା ସେମାନଙ୍କର ଉପଦ୍ରବ ଅଛି ବୋଲି।
ସେମାନେ ମାନେ କାହାର?
ରାଇ, ତମେ ବୁଝିପାରୁନ କାହିଁକି? ଅନ୍ଧାର ଭିତରେ ଯାହାର ନାଁ ଧରନ୍ତିନି।
ଭୂ
ଚୁପ୍ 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 ରାଇ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ବଡ଼ ଦିଦିଙ୍କୁ ଡାକ, ବଡ଼ ଦିଦିଙ୍କୁ ଡାକ ନା।
ଏ ମୁନି, ଏ ମୁନି, ମୁନି, ଉଠ ନା, ପ୍ଲିଜ ଉଠ, ପ୍ଲିଜ ଉଠ ନା, ପ୍ଲିଜ।
କଣ ହେଇଛି ତମକୁ? କଣ ରାତିରେ ନିଦ ଲାଗେନି ନା କଣ?
ଆରେ ଦେଖ ନା କିଏ ଆସିଛି, ଦେଖ।
କଣ?
ଆରେ
କବାଟଟା ଏମିତି ଖୋଲିଗଲେ କାହିଁକି? ବାହାରେ ତ ସେମିତି କାହାକୁ ବି ଦେଖୁନି। ବୋଉ ଗଡ, ଭୂତ ଆସିନି ତ?
ବଡ଼ ଦିଦି, ନାଁ ଧରନ୍ତିନି।
ଭୂତ, ଭୂତ, ନା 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 ନା, ମୁଁ କହୁଛି ଶୁଣ, ସେ ଲୁହାଟା ନେଇ ଚାଲ ନା, ବାହାରକୁ ଯାଇ ଦେଖିବା।
ଆରେ ରାଇ, ତମେ କଣ ଲୁହା ନେଇ ଭୂତକୁ ମାରିବ ନା କଣ?
ଦିଦି, ନାଁ ଧରନ୍ତିନି, ବାରମ୍ବାର ତାଙ୍କ ନାଁ ଧରନି।
ନା, ନା।
ତାଙ୍କର ଶରୀର ନଥାଏ, ମରିବେ କେମିତି ସେମାନେ?
କୃଷ୍ଣା, ତୁ ଲାଇଟଟା ଜଳା ନା।
ଜଳା ନା।
ହଁ, ଜଳା।
ମୁଁ ଲାଇଟ୍ ଜଳେଇବି।
ତୁ ଜଳା।
ଠିକ ଅଛି, କିନ୍ତୁ ତମେ ମୋ ପାଖରେ ରହିବ।
ମୁଁ ଯିବି ତ, ଚାଲ ଚାଲ।
ଯିବି।
ଆସ ଆସ ଆସ।
ହଁ, ଚାଲ। ଯା। କଣ ହେଲା?
ଆସ, ମୁଁ ଜଳଉଛି, ମୁଁ ଜଳଉଛି।
କଣ?
ଯା ନା।
ହଁ। ଦିଦି, ଦିଦି, ଲାଇଟ୍ ତ ଜଳୁନି।
ଆରେ ଲାଇଟ୍ ଜଳୁନି କାହିଁକି? ଫ୍ୟାନ୍ ତ ଚାଲୁଛି। ଲୋଡ ସେଡିଂ ହେଇନି ତ?